ସଂସଦରେ ପଡ଼ିଗଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ। ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ସାଂସଦ। ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ବିଜେପି ସାଂସଦଙ୍କ ଏତଲା। ରାହୁଲଙ୍କ ଉତ୍ତର ସଂସଦରେ ପ୍ରବେଶ ବେଳେ ବିଜେପି ସାଂସଦ ଅଟକାଇଥିବାରୁ ହୋଇଥିଲା ଠେଲାପେଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ। 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ। ଶୋଭାଯାତ୍ରାରେ ଯାଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା। ସ୍ଥାୟୀ କର୍ମଚାରୀ ମାନ୍ୟତା, ପେନ୍ସନ୍ ସହ ଅନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି। ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଦେଲେ ଚେତାବନୀ। ଚାକିରି କରାଇଦେବା ନାଁରେ 60 ଲକ୍ଷ ଠକେଇ ଅଭିଯୋଗ। ଗଞ୍ଜାମ ଆସିକା ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ଯୁବକ। ଜାଲ ନିଯୁକ୍ତି ପତ୍ର ଦେଇ ଠକିଥିବା ଅଭିଯୋଗ। ରେଲୱେ ନିଯୁକ୍ତି ପତ୍ର ଦେଇ ପ୍ରଶିକ୍ଷଣ ଲାଗି ପଠାଇଥିଲେ ତାମିଲନାଡୁ। ମାମଲାର ତନାଘନା କରୁଛି ପୋଲିସ। ଭୁବନେଶ୍ୱର ଏମ୍ସରେ ସୁରକ୍ଷାକର୍ମୀଙ୍କ ଦବଙ୍ଗଗିରି। ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ରୋଗୀଙ୍କର ସମ୍ପର୍କୀୟ। ଚିକିତ୍ସା ନକରି ଘଉଡ଼ାଇ ଦେଇଥିବା ଅଭିଯୋଗ। ରାସ୍ତା କଡ଼ରେ ଦୟନୀୟ ସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟ ଓ ରୋଗୀ। ତାଙ୍କୁ ଦେଖୁନାହାନ୍ତି ଡାକ୍ତର। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ମଣ୍ଡି ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି 1.5 ଲକ୍ଷରୁ ଅଧିକ ବସ୍ତା ଧାନ। ନିଜର ଅମଳ ଫସଲକୁ ଜଗି ରହିଛନ୍ତି ଚାଷୀ। କେବେ ଉଠିବ ଧାନ, କର୍ତ୍ତୃପକ୍ଷ ଦେଉନାହାନ୍ତି ସୂଚନା। ଧାନ ଉଠୁନଥିବାରୁ ଚାଷୀଙ୍କର ବଢ଼ିଲା ଚିନ୍ତା। ପଛରେ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ। ଶିମିଳିପାଳ ଅଭୟାରଣ୍ୟର ବଢ଼ିଲା ସୁରକ୍ଷା। ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ ବାହିନୀ ହେବେ ମୁତୟନ। 131 ଜଣ ସୁରକ୍ଷାକର୍ମୀଙ୍କୁ ନେଇ ଗଠିତ ହେବ Dedicated Armed Police Reserve Company। ଜଣେ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ରହିବେ ଫୋର୍ସ। ତଦାରଖ କରିବେ ମୟୂରଭଞ୍ଜ ଏସ୍ପି। ଅଭୟାରଣ୍ୟକୁ ପୋଲିସ ସୁରକ୍ଷା ଦେବାରେ ଦେଶରେ ପ୍ରଥମ। ପ୍ରଦୂଷଣ ଓ ଘନ କୁହୁଡ଼ିରୁ ଦିଲ୍ଲୀର ହାଲ ବେହାଲ। ପୁଣି ବିଗିଡ଼ିଲା ସ୍ଥିତି। AQI 460 ପାର। ନେହେରୁ ନଗରରେ ସର୍ବାଧିକ 485 ରେକର୍ଡ। ଅଧିକାଂଶ ସ୍ଥାନରେ ବାୟୁର ମାନ ଅତି ଖରାପ। ବିମାନ, ଟ୍ରେନ୍ ଓ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।